ଆବାସ ଯୋଜନାରେ ମହାଦୁର୍ନୀତି, ହିତାଧିକାରୀଙ୍କୁ କନ୍ଦାଉଛି ବଡ଼ ବଡ଼ିଆଙ୍କ ହାତ ଗୁଞ୍ଜା ବ୍ୟବସ୍ଥା। ଯୋଗ୍ୟ ବିବେଚିତ ହେବା ପରେ ଆବାସ ପାଇଁ ମିଳୁଛି କାର୍ଯ୍ୟାଦେଶ, କିନ୍ତୁ ସେହି ଟଙ୍କାରୁ ଭାଗ ନେବାକୁ ଚାହିଁ ବସିଛନ୍ତି କୁଜି ନେତା। ସରକାର ଯେତେ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ବି କେମିତି ବି କରି ନିଜ ହାତ ଗୁଞ୍ଜା ବ୍ୟବସ୍ଥା କରିଦେଉଛନ୍ତି କୁଜି ନେତା ଓ ଲାଞ୍ଚ ଅଧିକାରୀ। ଚାନ୍ଦବାଲି ବ୍ଲକ ଚଡ଼ଦିଆ ପଞ୍ଚାୟତ ରହିଥିବା ଆବାସ ଯୋଜନାର ମହା ଘୋଟାଲା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତାଙ୍କ ବିଜେଡି ଲିଙ୍କ ରହିଥିବା ବେଳେ ନୂଆକରି ରାଜନୀତିରେ ପାଦ ରଖିଥିବା କୁହାଳିଆ ନେତା ଏବେ ସରକାର ଆସିବା ପରେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଏଠି ସରକାରଙ୍କ ଯୋଜନାର ଧଜିଆ ଉଡ଼ାଯାଉଥିବା ବେଳେ ଗରିବ ହିତାଧିକାରୀଙ୍କ ଠାରୁ ଆବାସ ପିଛା 10,000ରୁ 20,000 ଟଙ୍କା ଆଦାୟ କରାଯାଉଛି। ଯଦି ଲୋକଙ୍କ ଠାରୁ ଏଭଳି ଅର୍ଥ ଆଦାୟ କରାଯାଏ, ତେବେ ବାକି 1 ଲକ୍ଷ ଟଙ୍କାରେ ସେ କେମିତି ଆବାସ ନିର୍ମାଣ କରିବେ, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ତେବେ ହିତାଧିକାରୀମାନେ କାର୍ଯ୍ୟାଦେଶ ପାଇବା ପରେ ଆରମ୍ଭ ହୋଇଛି ନେତାଙ୍କ ଜୁଲମ। ପ୍ରତି ହିତାଧିକାରୀଙ୍କଠାରୁ 10ରୁ 20,000 ଟଙ୍କା ଆଦାୟ ହେଉଥିବା କଥା ଏବେ ସମସ୍ତଙ୍କୁ ଚକିତ କରିଛି। ତେବେ ଯଦି ଜଣେ ହିତାଧିକାରୀ ଘର ନ କରେ, ତେବେ ପୁରୁଣା ଘର ଦେଖାଇ ଫଲ୍ସ ବିଲ୍ କଲେ ତାଙ୍କୁ ଦେବାକୁ ପଡ଼ିବ କାଳେ 20,000 ଟଙ୍କା, ଯାହାର ଦାୟିତ୍ୱ ନେଇଛନ୍ତି ନୂଆକରି ରାଜନୀତି କରୁଥିବା କୁହାଳିଆ ନେତା ଗାନ୍ଧୀନାଥ ମଣ୍ଡଳ। ଏହି ମହାଶୟ ଜଣଙ୍କ ଦୁଇ ଦୁଇ ଥର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଲଢ଼ିବା ପରେ ବି ଚାଖିଛନ୍ତି ପରାଜୟର ସ୍ୱାଦ। ତେବେ ଏହି କୁହାଳିଆ ନେତା ଜଣଙ୍କ ନିଜ ଅଞ୍ଚଳରେ ନିଜକୁ ସର୍ବେସର୍ବା ଭାବୁଥିବା ବେଳେ ଘର ଯାଞ୍ଚ ନ କରିବା ପାଇଁ ସରକାରୀ କର୍ମଚାରୀଙ୍କୁ 30,000 ଟଙ୍କା ଲାଞ୍ଚ ଦେବା କଥା ସେ ନିଜେ କହୁଥିବା ବେଳେ, ଯାହାର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ନିଜର ଏକ ଆଲିସାନ ବଙ୍ଗଳା ଥାଇ ମଧ୍ୟ ନିଜ ଭାଇଙ୍କ ନାଁରେ ଆବାସ ଯୋଜନା ହାତେଇଥିବା କଥା ସେ ନିଜେ ମାନିଥିବା ବେଳେ ସେ ବିଜେଡି ସହିତ କାହିଁକି ଲିଙ୍କରେ ଅଛନ୍ତି, ତାହା ମଧ୍ୟ ସେ କହିଛନ୍ତି। ତେବେ ଏଭଳି ସ୍ଥିତିରେ ଚଡ଼ଦିଆ ପଞ୍ଚାୟତରେ ଅନେକ ଅସହାୟ ଲୋକ ଆବାସ ଯୋଜନାରୁ ବଞ୍ଚିତ ହେବା ସହ ଝାଟିମାଟି କୁଡ଼ିଆ ଘରେ ରହୁଥିବା ବେଳେ ଅର୍ଥ ଆଦାୟ କରି ବହୁ ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉଥିବା ଅଭିଯୋଗ ହୋଇଛି।
ତାଙ୍କ ସରପଞ୍ଚ ତାର ଦେଉଛନ୍ତି, ଯେଉଁମାନଙ୍କର ଅଛି ସେଇମାନଙ୍କୁ ଦେଉଛି। ଯେଉଁମାନେ ଟୋଟାଲ ଘର ପାଇନାହାନ୍ତି, ତାକୁ ଟୋଟାଲ ଘର ମିଳୁନାହାନ୍ତି ଆଜି ପର୍ଯ୍ୟନ୍ତ। କାରଣ କ'ଣ? ଯିଏ ମାନେ ପଇସା ଖର୍ଚ୍ଚ ଦେବ, ତାକୁ ଘର ଦେବ। ଯିଏ ପଇସା ନ ଦେଇପାରିବ, ତାକୁ ଘର କାହିଁକି ଦିଆହେବ? ତାଙ୍କର ହେଉଛି ଏଇଆ କାମ। ଆଉ କ'ଣ, ବହୁତ ଲୋକଙ୍କଠୁ ନେଇଛନ୍ତି, 20,000, 10,000, 30,000 ଏଇଭଳିଆ ନେଇଛନ୍ତି। କ'ଣ ତା ବିଡ଼ିଓ ତା ଉପରେ ଆକ୍ସନ୍ ନେବା କଥା। ଯେଉଁମାନେ ପ୍ରକୃତରେ ଘର ନ ପାଇଛି, ତାଙ୍କୁ ଘର ଇନକ୍ୱାରି କରି ତାଙ୍କୁ ଘର ଦିଆଯାଉ। ଆଉ ହଁ, ଫଲ୍ସ ବିଲ୍ ବି ହେଉଛନ୍ତି ଆଉ ଖର୍ଚ୍ଚ ଦେଉଛନ୍ତି, ଆଉ ସବୁ ତାଙ୍କୁ ଅଫିସରମାନଙ୍କୁ ପଇସା ଦେଇକି ମାନେ ବିଲ୍ ଫଲ୍ସ ବିଲ୍ ଉଠାଉଛନ୍ତି।
ଆମ ଲିଷ୍ଟ କଲା ବେଳକୁ ଆମ ଲିଷ୍ଟ ହେଉଛି, ହେଲେ ଘର ଆମକୁ ଦେଉନାହାନ୍ତି। ନାଇଁ ଯେ ସେ ତ କହୁଛି ହଁ ଆମେ ଘର ଦେବୁ ଦେଇ କହିକି ଯାଉଛି, ଦେଲା ବେଳେ ତାର ଘର ପରେ କିଛି ଆମକୁ ଦେଉନି। ଆଉ ଜଣ ଯାହାର ଦୁଇ ତାଲା ତିନି ତାଲା ଅଛି, ସେମାନଙ୍କୁ ଘର ଦେଉଛନ୍ତି। ଆମର ଚାଳ ଘର, ପଇସା ନାହିଁ, ଘର କରିପାରିବୁନି, ସେଇପାଇଁ ଆମକୁ ଘର ଦେଉନି।
ତେବେ ସବୁଠାରୁ ଚିନ୍ତାର ବିଷୟ ପାଲଟିଛି ଯେ ଏତେ ପରିମାଣର ଆବାସ ଦୁର୍ନୀତି ଅଭିଯୋଗ ଆସିବା ପରେ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ସଠିକ ତଦନ୍ତ ଏପର୍ଯ୍ୟନ୍ତ କାହିଁକି କରାଯାଉନାହିଁ, ତାହା ଏବେ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ତେବେ ତୁରନ୍ତ ବ୍ଲକ ପ୍ରଶାସନ ଉକ୍ତ ଘଟଣାର ତଦନ୍ତ କରିବା ସହିତ ସରକାରୀ ଅର୍ଥକୁ ଆତ୍ମସାତ କରିଥିବା ଅଯୋଗ୍ୟ ହିତାଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଚାନ୍ଦବାଲିରୁ ବିଜୟ ମହାଲିକଙ୍କ ରିପୋର୍ଟ, ଫୋକସ ପ୍ଲସ।